ବାବା ରେ, କାଳୀ ମା, ଡର ଲାଗୁଛି। ଡ୍ୟାନ୍ସ କରିବା, ଚલો, ବେଷ୍ଟ ଅଫ୍ ଲକ୍।
गिरिनन्दिनि नन्दितमेदिनि विश्वविनोदिनि नन्दनुते गिरिवरविन्ध्यशिरोधिनि वासिनि विष्णुविलासिनि जिष्णुनुते भगवति हे सितिकण्ठकुटुम्बिनि भूरि कुटुम्बिनि भूरि कृते जय जय हे महिषासुरमर्दिनि रम्यकपर्दिनि शैलसुते। हुङ्कारे सवारूढे नीलनीरजलोचने त्रैलोकैकमुखे देवे कालिका वै नमोऽस्तु ते। हुङ्कारे सवारूढे नीलनीरजलोचने त्रैलोकैकमुखे देवे कालिका वै नमोऽस्तु ते। प्रत्यलीडापदे घोरे मुण्डमाला प्रलम्बिते खर्विलम्बोदरे भीमे कालिका वै नमोऽस्तु ते। हुङ्कारे सवारूढे नीलनीरजलोचने त्रैलोकैकमुखे देवे कालिका।
Priyanshi.
Yes sir.
ପ୍ରିୟାଂଶୀକୁ ବୟସ ହେଉଛି 9 ବର୍ଷ, ନାଇଁ କି? କୋଉ କ୍ଲାସରେ ପଢୁଛ?
3।
ତମେ ଡ୍ୟାନ୍ସ ଶିଖ?
ହଁ।
କ'ଣ ସାର୍ଙ୍କ ନାଁ କ'ଣ, ମ୍ୟାଡ଼ାମଙ୍କ ନାଁ କ'ଣ?
ପିନାକ୍ଷୀ ଦାସ ଆଉ ସୋନୁ ମ୍ୟାମ୍।
ଆଚ୍ଛା, ତମ ଭିତରେ ଏନର୍ଜି ବହୁତ ଏତେ ସୁନ୍ଦର ଭାବରେ ତମେ ବସିକି ଉଠିବା ଯୋଉଗୁଡ଼ା କଲ, ବହୁତ ବହୁତ କଷ୍ଟିଆ ଜିନିଷ।
Thank you sir.
ସେତିକି ଏନର୍ଜି ନଥିଲେ ଜଣେ ଏତେ କଣ୍ଟିନ୍ୟୁ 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 ସେତିକି ପ୍ରାକ୍ଟିସ୍ ନଥିଲେ କରିବା କଷ୍ଟ ହେଇଯାଏ।
Thank you sir.
ସେଥିପାଇଁ ତମକୁ ଏବଂ ତମର ଯୋଉ ଗୁରୁଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେବା ଯେ ତମକୁ ଏତେ ବଢ଼ିଆ ଭାବରେ ସେ ଶିଖେଇଛନ୍ତି।
Thank you sir.
Okay, all the best.
ମୋତେ ବହୁତ ଭଲ ଲାଗିଲା ତମେ ଯେଉଁ ପୁରା ଷ୍ଟେଜଟାକୁ ଖେଳେଇଲ ଆଉ ମୁଣ୍ଡରେ ଯେଉଁ ଗୋଟେ ଷ୍ଟେପ୍ଟା କଲନି, ବହୁତ ବଢ଼ିଆ ଥିଲା। ମୁଁ ଡରି ଯାଉଥିଲି କ'ଣ ହେଇଯିବ, ବଟ୍ ବହୁତ ବଢ଼ିଆ ଲାଗିଲା।
Thank you.
ମୋତେ ବହୁତ ଏକ୍ସପ୍ରେସିଭ୍ ଲାଗିଲା, ଯେଉଁ କାଳିମାର ଯେଉଁ ଏନର୍ଜି ଯେଉଁ ତୁମ ଭିତରେ ଅଛି, ମୋତେ ବହୁତ ଭଲ ଲାଗିଲା।
Thank you ma'am.
So Priyanshi, ଆଉ ବେଶୀ ଡେରି କରିବାନି। ବହୁତ ପ୍ରଶଂସା ତମେ ପାଇଲଣି, ବଟ୍ ତମକୁ ଟିକେଟ୍ ନେବା ପାଇଁ ହେଲେ ଗୋଟେ ପ୍ରମିସ୍ କରିବାକୁ ପଡ଼ିବ। ପ୍ରମିସ୍ ଏଇଆ ଯେ ତମେ ନାଚ ଗୁଡ଼ାକ କ୍ଲିନ୍ କରିବ ଆଉ ଟିକେ, ହେଲା?
ଆଜ୍ଞା।
ତମର ନାଚ କ୍ଲିନ୍ ହଉନି। କ୍ଲିନ୍ ମାନେ ଯାହା ବି ଷ୍ଟେପିଂ କରୁଛ, ଗୋଟେ ଆଉ ଗୋଟେ ଥିରେ ଚଢ଼ି ଯାଉଛି, ହେଲା? ସୋ ଗୋଟେ ସାରିବ, 1 2 3 4 ସରିଲା, ପୁଣି 5 6 7 8 ଆରମ୍ଭ ହେବ, ରାଇଟ୍?
ଆଜ୍ଞା ସାର୍।
1 2 3 ପରେ 5 ଆରମ୍ଭ ହେବନି କେବେ ବି, ବୁଝିଲ? ସୋ ଏଇଟା ତମ ଟାସ୍କ, ଏଇଟା ତମେ କାମ କରିବ। So now it's ticket for you.
Congratulations Priyanshi.
Thank you.
ମାନେ ଆଜି ପୁରା ମା କାଳୀଙ୍କ ରୂପ ସହିତ ମା କାଳୀଙ୍କ ଆଶୀର୍ବାଦ ଆଣିଥିଲ, ସେଥିଲାଗି ତମକୁ ଟିକେଟ ମିଳିଗଲା ନା?
ୟେସ୍।
ବହୁତ ଖୁସି?
ହଁ।
ଟିକେ କାଳୀଙ୍କ ପରି ହସିଲ। କାଳୀ କେମିତି ହସନ୍ତି ଜାଣିଛ? ହା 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 ହା। ଆରେ ବାह, ତମ ହସଟା ବି ଏତେ କ୍ୟୁଟ୍ ଲାଗୁଛି ନା। ବଟ୍ ସିରିୟସଲି କହିବି ପ୍ରିୟାଂଶୀ, ମତେ ତମ ଡାନ୍ସ ବହୁତ ବଢିଆ ଲାଗିଲା।
Yes ma'am. Thank you.
ଆଗକୁ ଆହୁରି ପରିଶ୍ରମ ହବ?
ୟେସ୍।
ପକ୍କା ପ୍ରମିସ କରୁଛ?
ପକ୍କା ପ୍ରମିସ୍।
ଆଚ୍ଛା, ତମ ସହିତ କିଏ ଆସିଛନ୍ତି?
ପାପା, ମାମା।
ତାହେଲେ କାହାକୁ ଡାକିବା?
ମାମା।
ମାମାଙ୍କୁ ଡାକ, ଡାକ।
ମାମା।
ମ୍ୟାଡାମ ନମସ୍କାର, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଥମେ କୁହନ୍ତୁ, ଖୁସି ଲାଗୁଛି କି ନାହିଁ?
ବହୁତ ଖୁସି।
ବହୁତ ଖୁସି।
ହୁଁ।
ତାକୁ ଆଗକୁ ଆଉ ପରିଶ୍ରମ କରିବେ ନା ନାଇଁ ଏବେ ଟିକେ ଖାଲି ରିଲାକ୍ସ ହେଇଯିବେ ଯେହେତୁ?
ନା, ବହୁତ ପରିଶ୍ରମ କରିବ।
ପକ୍କା ପରିଶ୍ରମ କରାଇବେ?
ନିହାତି।
ତାହେଲେ ଆମେ ଆଶା କରିବୁ ଆପଣଙ୍କ ସହିତ ମେଗା ଅଡିସନ ଦେଖାହବ। ମେଗା ଅଡିସନ ନେକ୍ସଟ ରାଉଣ୍ଡକୁ କେମିତି ଯିବ ସେ ଦାୟିତ୍ୱ ମଧ୍ୟ ଆପଣ ନେବେ।
ଆଜ୍ଞା।
ବହୁତ ବହୁତ ଶୁଭେଚ୍ଛା ଆପଣ ଦୁଇ ଜଣଙ୍କୁ, all the very best.
Thank you.
Sureshwari, ବହୁତ ସୁନ୍ଦର ନାଁଟା, ଆଉ ଦେଖା ବି ବହୁତ ବଢ଼ିଆ ଯାଉଛ।
ଆମିଲି, ଜାଣିଛ, ସୁରେଶ୍ୱରୀ ଗୋଟେ ଦେବୀଙ୍କର ନାଁ, ଆଉ ସେ ହେଉଛନ୍ତି ସୋନପୁରର ଦେବୀ।
ଆଚ୍ଛା, ସୁରେଶ୍ୱରୀ, ଆଚ୍ଛା।
ମା ସୁରେଶ୍ୱରୀ। ମହାନଦୀ କୂଳରେ ସୁରେଶ୍ୱରୀଙ୍କର ଜାଗା। ସୋ ଆଜିକାଲି ଛୁଆମାନଙ୍କର ନାଁ ଦେବୀ ମାଙ୍କ ସାଙ୍ଗରେ ତାଙ୍କ ନାଁରେ ଦବା, ଏଇଟା ଗୋଟେ ବହୁତ ବଡ଼ ଭାଗ୍ୟର କଥା ମୁଁ ଭାବେ।
ହୁଁ ହୁଁ ହୁଁ
ଆଉ ଯେହେତୁ ସୁରେଶ୍ୱରୀ ଗୋଟେ ଦେବୀଙ୍କର ନାଁ ଦିଆଯାଇଛି, ତାହେଲେ ତମ ଘରେ ବହୁତ ଡିଭୋସନାଲ ଥିବେ ତମ ଘର ଲୋକ ସମସ୍ତେ। ଦେଖିବା।
ଦେଖିବା ଆଜି ଡ୍ୟାନ୍ସ କେମିତି କରୁଛ।
ସିନ୍ଦୁକ ଭରିନୁ ସିନା ମା ସମ୍ପତ୍ତି ଦେଇ, ସୀମନ୍ତ ଭରିଛୁ ମୋର ମା ସିନ୍ଦୁର ଦେଇ। ମା ସେ ମୋ ସୁଖ, ମା ସେ ମୋ ସୁଖ, କହିବି କାହିଁକି ମତେ ମା ଦେଇଛୁ ଦୁଃଖ। ସିନ୍ଦୁକ ଭରିନୁ ସିନା ମା ସମ୍ପତ୍ତି ଦେଇ, ସୀମନ୍ତ ଭରିଛୁ ମୋର ମା ସିନ୍ଦୁର ଦେଇ।
ସୁରେଶ୍ୱରୀ, ବଢ଼ିଆ ଡ୍ୟାନ୍ସ କରିଛ ତମେ।
ଆଜ୍ଞା। Thank you ma'am.
ଆଉ ଏତେ ଛୋଟ ପିଲା ଏତେ ସୁନ୍ଦର ମିନିଂ ବୁଝିକି ସେ କରିଛି, ମୁଁ ସେଇଟା ଭାବୁଥିଲି ବସିକି।
ଏକ୍ଜାକ୍ଟଲି, ମାନେ ପ୍ରଥମ କଥା ତ ଯେ ଯେତେବେଳେ ବି ଆମେ ନମିତା ମ୍ୟାମଙ୍କର ଗୀତ ଶୁଣୁ, ମାନେ ତାର ଗୋଟେ ଇଣ୍ଟେଲେକ୍ଚୁଆଲ ମିନିଂ ଥାଏ ସବୁବେଳେ ଆଣ୍ଡ ଗଭୀର ମିନିଂ।
ଆକ୍ଚୁଆଲି ପୁରା ବଢ଼ିଆ ଗଭୀର ମିନିଂ ଥାଏ ତାର।
ଆଉ ଏଇ ଗୀତରେ ମୁଁ ଯୋଉ ଶୁଣିଲା ବେଳକୁ ହିଁ ମୋ ମନର ମାନେ କେମିତି ଗୋଟେ ଅନୁଭବ ହେଲା, ଯେମିତି ମାନେ କେତେ ବଡ଼ କଥା ସେ
ହଁ ହଁ, ସୀମନ୍ତ ଭରିଲୁ ମୋର ସିନ୍ଦୁର ଦେଇ, ମାନେ ଏତେ ସୁନ୍ଦର ମିନିଂ ତାର।
ହଁ, ମାନେ ସିନ୍ଦୁକରେ ଭରିଛି ମୋର ସମ୍ପତ୍ତି ଦେଇକି, ବଟ୍ କିନ୍ତୁ ମୋର ସବୁଠୁ ବଡ଼ ସମ୍ପତ୍ତି ହେଉଛି ମୋ ସିନ୍ଦୁର, ଯିଏକି ମୋର ମାନେ ମୋର ପତିଦେବ, ମୋର ସ୍ୱାମୀ, ମୋର ଘର ପରିବାର।
ହୁଁ ହୁଁ
ମାନେ ଗୋଟେ ନାରୀର ଯୋଉ ସବୁ ଯୋଉ କଥାଟାକୁ ସେ ବୁଝେଇ ଦେଇଛନ୍ତି ପୁରା।
ମାନେ ମେନ୍ ଜିନିଷଟା ହଉଛନ୍ତି, ହଁ, ମେନ୍ ଜିନିଷଟା ଯେଉଁ ସିନ୍ଦୁର, ତାର ପାଇଁ କେତେ ବଡ଼ କଥା ସେଟା ଜଣେଇଛ ତମେ। ଆଉ ଏତେ 10 ବର୍ଷର ମାନେ ପିଲା ହେଇକି ଏତେ ସୁନ୍ଦର ସେ ମିନିଂଟା ବୁଝେଇଛ ତାର, ମୋତେ ବହୁତ ଭଲ ଲାଗିଲା। ଡ୍ୟାନ୍ସ ଶିଖୁଛ ତମେ? ଆଚ୍ଛା,
ସୁରେଶ୍ୱରୀ, ମୋତେ ଲାଗୁଛି ଗୋଟେ ଡାନ୍ସର ପାଇଁ ଗୋଟେ ବହୁତ ସମୟର ଏକ୍ସପିରିଏନ୍ସ ବହୁତ ମ୍ୟାଟର କରେ, ଯେଉଁଟାକି ଆମେ ସାଧନା କହୁ। ଆଉ ମାମା, ତମର ଏଜ୍ 10 ବର୍ଷ ଅଛି, ବଟ୍ କିନ୍ତୁ ମିରାକିଲ୍ ଏଇ ବୟସରେ ବି ହେଇପାରିବ, ବଟ୍ ସେଇଥିପାଇଁ ତମକୁ ସାଧନା କରିବାକୁ ପଡ଼ିବ। ଆଉ ଟିକେ ମୋତେ ଲାଗୁଛି ପ୍ରାକ୍ଟିସ୍ ଦରକାର ତମକୁ।
ମୋତେ ସୁରେଶର ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ତାର, ମୋତେ ଲାଗିଲା ଯେ ତାର ଏକ୍ସପ୍ରେସନଟା ବହୁତ ବଢ଼ିଆ। ମାନେ ଯେଉଁ ଯେଉଁ ଜାଗାରେ ଯାହା ଯାହା ଏକ୍ସପ୍ରେସନ୍ ରିକ୍ୱାରମେଣ୍ଟ ଥିଲା, ସେ ସେଇ ହିସାବରେ ଦେଇ ଦେଇ ଯାଇଛି।
ବହୁତ ଭଲ।
ତେଣୁ ସୁରେଶ୍ୱରକୁ ଗୋଟେ ଚାନ୍ସ ମିଳିବା ଦରକାର। ତେଣୁ ଷ୍ଟାଣ୍ଡ ବାଇ ଆମେ ରଖିପାରିବା,
ଷ୍ଟାଣ୍ଡ ବାଇରେ ଆମେ ରଖିପାରିବା ନିହାତି।
ହଁ,
ଯାହାଫଳରେ କି ଆମର ଜରୁରୀ ହିସାବରେ ଆମେ ତାକୁ ଆଉ ଥରେ ଡାକିବା।
ଡାକିପାରିବା।
Okay, all the best
Okay,
ଠିକ ଅଛି,
ବେଟା।
thank you.
Thank you sir.
God bless you ବେଟା। ଆଗକୁ ବଢ଼ିବା ଆଉ ଦେଖିବା ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟ କ'ଣ ପରଫର୍ମ କରୁଛନ୍ତି। ସୁଶ୍ରୀ ସ୍ନେହାସିନୀ, ଚାଲ ଡାନ୍ସଟା ଦେଖିବା ତମର। କ୍ୟୁ ମ୍ୟୁଜିକ୍।
ଦହି ଆଣିଛି ରେ
ସୁଶ୍ରୀ, ତମେ ଡାନ୍ସ ଶିଖୁଛ?
ହଁ।
କେତେ ବର୍ଷ ହେଲାଣି?
ଗୋଟେ ବର୍ଷ।
ହଁ, ଆଉ ଟିକେ, ଆଉ 2-3 ବର୍ଷ ଶିଖିବାକୁ ପଡ଼ିବ ମାମା ତମକୁ, କାରଣ ଗୋଟେ ବର୍ଷ ଡାନ୍ସ ପାଇଁ ଇନଫ୍ ନୁହଁ, ହେଲା। ଆଉ ଟିକେ ଶିଖିଲେ ତମର କ'ଣ କହିଲ, ତମର ପାଦ ମୁଭମେଣ୍ଟ ଗୁଡ଼ାକ ଆହୁରି ବେଶୀ ହେବା ଦରକାର ଡାନ୍ସରେ। ଡାନ୍ସର ତ ପାଦ ଉପରେ ନିର୍ଭର କରୁଛି ନା।
ହଁ।
ହାତ ଏକ୍ସପ୍ରେସ୍ କରିବ ହାତରେ, ବଟ୍ କିନ୍ତୁ ଯଦି ପାଦ ନ ଚାଲିବ ସେଟା ଦେଖାଯିବନି, ଠିକ୍ ଅଛି? ତ ମୋତେ ଲାଗୁଛି ତମକୁ ଆଉ ଟିକେ ଶିଖିବାକୁ ପଡ଼ିବ। ଆମେ ତମକୁ ଷ୍ଟାଣ୍ଡ ବାଇରେ ରଖୁଛୁ, ହେଲା? ପୁଣି ଆମେ ତମକୁ ଡାକିବୁ, ଠିକ୍ ଅଛି?
ଆଜ୍ଞା sir, thank.
God bless you.
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।